ଏପଟେ ଆଜି ନୟାଗଡ଼ ଯିବ କଂଗ୍ରେସ ଟିମ୍। କଂଗ୍ରେସ ପ୍ରଭାରୀ ଚେଲା କୁମାରଙ୍କ ନେତୃତ୍ୱରେ ଏକ ଟିମ୍ ଯଦୁପୁର ଯାଇ ନାବାଳିକାଙ୍କ ପରିବାରକୁ ଭେଟିବ। ଏହି ଟିମ୍ରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ ଅନ୍ୟ ବରିଷ୍ଠ ନେତାମାନେ ସାମିଲ ହେବେ। ଯଦୁପୁର ଗସ୍ତ କରି ପରିବାର ଲୋକଙ୍କ ସହ ଆଲୋଚନା କରିବେ। ହତ୍ୟା ମାମଲାରେ ବଡ଼ ଧରଣର ଆନ୍ଦୋଳନ ପାଇଁ ସଜବାଜ ହେଉଛି ଦଳ। କଂଗ୍ରେସ ପୂର୍ବରୁ ବିଜେପିର ଏକ ଟିମ୍ ମଧ୍ୟ ଯାଇ ପରୀ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିଛି। ପ୍ରତି ନିର୍ବାଚନ ମଣ୍ଡଳୀରେ 20ରୁ 25 ତାରିଖ ମଧ୍ୟରେ ଆନ୍ଦୋଳନ କରିବାକୁ ବିଜେପି ଚେତାବନୀ ଦେଇଛି। ନୟାଗଡ଼ ଗସ୍ତ କରିବେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଦିଲ୍ଲୀରେ ଏନ୍ସିପିସିଆରଙ୍କୁ ଭେଟିଥିଲେ ସମ୍ବିତ ପାତ୍ର। ଏହାପରେ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ସମନ କରାଯାଇଛି। ଚାପ ପ୍ରୟୋଗ କରି ଘଟଣାକୁ ଭିନ୍ନ ମୋଡ଼ ଦିଆଯାଉଥିବା କହିଛନ୍ତି ସମ୍ବିତ ପାତ୍ର।
ଯେଉଁ ଛୋଟିଆ ଝିଅ ପରୀ, ତା ନ୍ୟାୟ ପାଇଁ NCPCR, National Commission for Child Right ପ୍ରୋଟେକ୍ସନକୁ ଯାଇଥିଲି। ସେଠି ଗୋଟେ ଆବେଦନ ପତ୍ର ଦେଇଥିଲି। ସେଠି ଆମେ ଦୁଇଟା ଡିମାଣ୍ଡ ରଖିଥିଲୁ। ପ୍ରଥମ ଡିମାଣ୍ଡ ଥିଲା କି ଏସ୍ପି ଆଉ କଲେକ୍ଟର ନୟାଗଡ଼, ତାଙ୍କ ଉପରେ ଯେଉଁ ଚାପ ସୃଷ୍ଟି କରାହେଉଛି ଅରୁଣ ସାହୁ ଯିଏ ମନ୍ତ୍ରୀ ତାଙ୍କ ଦ୍ୱାରା, ଆଉ ସେଠି ଠିକ୍ ଭାବରେ ତଦନ୍ତ ଚାଲୁନି, ସେଇଥିପାଇଁ ତାଙ୍କୁ ସମନ କରାହେଉ ଦିଲ୍ଲୀ। ଆଉ ଗୋଟେ ଦ୍ୱିତୀୟ ଆମର ଡିମାଣ୍ଡ ଥିଲା କି ଏ ପୁରା ବିଷୟକୁ ନେଇକି NCPCR ଗୋଟେ କମିଶନ ଫର୍ ଏନକ୍ୱାରି ମଧ୍ୟ ଏଷ୍ଟାବ୍ଲିଶ କରୁ। ମୁଁ ଆଜି NCPCRକୁ ଧନ୍ୟବାଦ ଦେବି କି NCPCR ଆମର ଯେଉଁ ପ୍ରଥମ ଦାବି ଥିଲା କି ନୟାଗଡ଼ର SP ଆଉ କଲେକ୍ଟରଙ୍କୁ ସେମାନେ ସମନ କରନ୍ତୁ, ସେ ସମନଟା କାଲି କରାହେଲା। ଏହା ଆମ ପାଇଁ ଗୋଟେ ବଡ଼ ବିଷୟ। ଆଜି ସେଇ ବିଷୟକୁ ନେଇକି ମୁଁ ନୟାଗଡ଼କୁ ଆସିଛି। ଏଇଠୁ ଏୟାରପୋର୍ଟରୁ ମୁଁ ତୁରନ୍ତ ପରୀଙ୍କ ଘରକୁ ଯାଉଛି। ତାଙ୍କର ମାତା ପିତା ଯେଉଁମାନେ ବହୁତ ଏବେ ଦୁଃଖରେ ଅଛନ୍ତି, ତାଙ୍କୁ ଭେଟ କରିବି। ତାଙ୍କୁ ମୁଁ ଆଶ୍ୱସ୍ତ କରିବି କି ଏଇଟା ରାଜନୀତିର ବିଷୟ ନୁହଁ, ଆମେ କେଉଁ ଦଳର ଲୋକ ନୁହେଁ, ଆମେ ହେଉଛୁ ଓଡ଼ିଶାର ନିବାସୀ। ଗୋଟେ ଛୋଟିଆ ଓଡ଼ିଶାର ଝିଅ ପାଇଁ ଆମେମାନେ ନ୍ୟାୟ ପାଇଁ ଲଢ଼ିବା, ଲଢ଼ୁଛୁ ମଧ୍ୟ, ଆଉ ତାକୁ ଗୋଟେ ଲଜିକାଲ କନକ୍ଲୁଜନ ଯାକେ ନେଇକି ଆମେ ମାନିବା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି ଆମ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ। ଉତ୍ପଳ, ବର୍ତ୍ତମାନ ପରୀ ହତ୍ୟା ଘଟଣାକୁ ନେଇ ବର୍ତ୍ତମାନ ସମୟରେ ତାତି ଥମୁ ନାହିଁ, ଅର୍ଥାତ୍ କଂଗ୍ରେସ ବିଜେପି ବର୍ତ୍ତମାନ ତାଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି। ପୂର୍ବରୁ ବିଜେପିର ଟିମ୍ ଯାଇଥିଲା ଯଦୁପୁର ଏବଂ ଆଜି କଂଗ୍ରେସ ଟିମ୍ ଯାଉଛି। ଜାଣିବାକୁ ଚାହିଁବୁ କଂଗ୍ରେସ ଟିମ୍ରେ କିଏ କିଏ ସାମିଲ ଅଛନ୍ତି ଏବଂ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ଆଜି ଯାଉଛନ୍ତି ଯଦୁପୁର। ପୁରା କାର୍ଯ୍ୟକ୍ରମ କ'ଣ ରହିଛି ଉତ୍ପଳ?
ଦେଖନ୍ତୁ, ଯଦୁପୁର ଗ୍ରାମର ଯୋଉ ଛୋଟିଆ ନାବାଳିକା ହତ୍ୟାକୁ ନେଇକିଣି ବର୍ତ୍ତମାନ ନୟାଗଡ଼ ପଡୁଛି ଉଠୁଛି, ତ ନୟାଗଡ଼ ରାଜନୀତିରେ ହଟଚମଟ ପଡିଛି। ତ ଆଜି ଯଦି କୁହାଯାଏ ତ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ତାର ଗଣଧାରଣାଠୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆରମ୍ଭ କରିବ। ଏବଂ ଯଦି କଂଗ୍ରେସର କଥା ଦେଖିବା ତାହେଲେ ଚେଲା କୁମାର ତାଙ୍କ ନେତୃତ୍ୱରେ ଏକ ଟିମ୍ ନୟାଗଡ଼କୁ ଆସିବ ଏବଂ ସେ ଯଦୁପୁର ଗ୍ରାମକୁ ଯିବେ, ଯୋଉ ଜାଗାରେ ଯୋଉ ନାବାଳିକାର ହାଡ଼ ଆଉ ଖପୁରୀ ମିଳିଥିଲା ସେଇ ଜାଗା ବୁଲି ଦେଖିବା ସହିତ ତାପରେ ନାବାଳିକାର ବାପା ମା ଯୋଉଠି ରହୁଛନ୍ତି ତାର ବାପା ମାକୁ ଭେଟିବେ ଏବଂ ସେଠୁ ସେମାନେ ଫେରିଲା ପରେ ଏକ ପ୍ରେସ ବିବୃତ୍ତି ଜାରି ରଖିବେ ବୋଲି କଂଗ୍ରେସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ସେପଟେ SIT team Jadupur ଗାଁରେ ବର୍ତ୍ତମାନ ତାର ଛାନଭିନ ଆରମ୍ଭ କରିଛି। ଯାହା ଆମ ପାଖକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି ଯେ SIT team ହାତରେ କିଛି ତଥ୍ୟ ବର୍ତ୍ତମାନ ଲାଗିଲାଣି ଏବଂ ଖୁବ ଶୀଘ୍ର SIT ଧରିବ ବୋଲି ଏକ ଯୋଉ ନୟାଗଡ଼ର ବୁଦ୍ଧିଜୀବୀ ମାନେ ଦାବି ରଖୁଛନ୍ତି। ଏବଂ ଆଉ ଯୋଉ କଥା କୁହାଯାଉଛି ଯେ ଗତକାଲି ସନ୍ଧ୍ୟାରେ ଗାଁ ଯଦୁପୁର ଗ୍ରାମରେ ମଧ୍ୟ SIT team ଗ୍ରାମବାସୀକୁ ନେଇ ଏକ ରୁଦ୍ଧଦ୍ୱାର ବୈଠକ କରିଥିଲା, ଯେଉଁ ବୈଠକରେ ଆଲୋଚନା ହେଇଥିଲା ଯେ ଯିଏ ତଥ୍ୟ ପ୍ରଦାନ କରିବ ତାକୁ କିଛି ଆର୍ଥିକ ସହାୟତା ଦେବେ, ସେ କଥା ମଧ୍ୟ କୁହାଯାଇଥିଲା। ଏବଂ ଯୋଉ କଥା SIT କହିছে ତା ପାଖରେ କିଛି ତଥ୍ୟ ଲାଗିଛି ଏବଂ ଗ୍ରାମବାସୀ ଯୋଉ ସୂଚନା ଆମମାନଙ୍କୁ ଦେଇଛନ୍ତି ଯେ SIT ସହଯୋଗ କରିବା ପାଇଁ ମଧ୍ୟ ଗ୍ରାମବାସୀ ଆଗେଇ ଆସିଛନ୍ତି। ବର୍ତ୍ତମାନ ସମସ୍ତେ ଗୋଟେ କଥା କହୁଛନ୍ତି ଯେ ପରୀକି ନ୍ୟାୟ ମିଳୁ, ଯେ ପ୍ରକୃତରେ ପରୀକି ହତ୍ୟା କରିଛି ହତ୍ୟାକାରୀକି ଖୋଜି ବାହାର କରାଯାଉ।
ଅର୍ଥାତ୍ କେବଳ କଂଗ୍ରେସ ବିଜେପିର ଟିମ୍ ନୁହନ୍ତି, ଗାଁ ଲୋକଙ୍କ ଏବଂ ସମସ୍ତଙ୍କ ମଧ୍ୟରେ ସେଇ ପ୍ରଶ୍ନ, ପରୀକୁ କେବେ ନ୍ୟାୟ ମିଳିବ? ଉତ୍ପଳ, କହିପାରିବା ଯେପର୍ଯ୍ୟନ୍ତ ପରୀ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇନାହିଁ, ପରୀର ବାପା ମାଙ୍କୁ ନ୍ୟାୟ ମିଳିନାହିଁ, ସେ ପର୍ଯ୍ୟନ୍ତ ଏଭଳି ଅସନ୍ତୋଷ, ଏଭଳି ତାତି ରହିବ?
ଦେଖନ୍ତୁ, ଆମେ ନୟାଗଡ଼ର ବିଭିନ୍ନ ସ୍ତରର ଲୋକମାନଙ୍କ ସହିତ ପରୀ ଯୋଉ ହତ୍ୟାକାଣ୍ଡ ସମ୍ପର୍କରେ ଆଲୋଚନା କରୁଛୁ, ଯୋଉ ନାବାଳିକା ତାର ବାପା ମାଙ୍କ ସହିତ ଆଲୋଚନା କରୁଛୁ, ଗ୍ରାମବାସୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରି ସମସ୍ତଙ୍କର ମତାମତ ନେଉଥିଲୁ ଯେ ଯେଉଁଭଳି ଭାବରେ ଜଣେ 5 ବର୍ଷର ନିଷ୍ପାପ ଶିଶୁକୁ ଗାଁ ଦାଣ୍ଡରୁ ଦିନ ଦ୍ୱିପହରେ ଉଠେଇ ନିଆଗଲା, ତାକୁ ହତ୍ୟା କରାଗଲା ଏବଂ ବିଭତ୍ସ ଭାବରେ ହତ୍ୟା କରାଗଲା। କିଛି ଦିନ ପରେ ତାର କେବଳ କେଇ ଖଣ୍ଡ ହାଡ଼ ଏବଂ ଖପୁରୀ ନାବାଳିକାର ବାରିପଟ ଏକ ପୋଖରୀ ହୁଡ଼ାରୁ ଅଖାରେ ବନ୍ଧା ହେଇଥିବା ଅବସ୍ଥାରେ ମିଳିଲା। ତେବେ ଆଉ ଗୋଟେ କଥା, ଯୋଉ କଥା ପରୀର ପରିବାର, ଯୋଉ ନାବାଳିକାର ପରିବାର ବାପା ମା ଅଭିଯୋଗ କରୁଛନ୍ତି ଯେ ଏକ ଚୋରା ର୍ୟାକେଟ କାମ କରୁଛି ନୟାଗଡ଼ରେ, ବିଶେଷ କରି ଯୋଉ ଛୋଟ ଛୋଟ ଛୁଆଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ହଉ, ଇଣ୍ଟରନାଲ ପାର୍ଟ ସବୁ, ଯୋଉ ଅଙ୍ଗ ଯୋଉ ଚୋରା ଚାଲାଣ ଗୋଟେ ହଉଛି, ଏଇ ଯୋଉ କଥା ଟିକେ ମଧ୍ୟ ପରୀ ଯୋଉ ନାବାଳିକାର ବାପା ମା ଯୋଉ ଦାବି କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ନାବାଳିକାର ହତ୍ୟା ଘଟଣା ଘଟିଛି, ତାହାକୁ ନେଇ ଯୋଉ ପ୍ରକାର ନୟାଗଡ଼ରେ ହଟଚମଟ ସୃଷ୍ଟି ହୋଇଛି, ତେଣୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ ଏଇ ଘଟଣା ଯୋଉଦିନ ଘଟିଲା। ତେଣୁ ବର୍ତ୍ତମାନ ଦଳଗତ ନିର୍ବିଶେଷରେ ସମସ୍ତେ ଗୋଟେ କଥା କହୁଛନ୍ତି, ଯୋଉ ଏସ୍ଆଇଟି ଟିମ୍ ନୟାଗଡ଼କୁ ଆସିଛି, ଯୋଉ କଥା ଏସ୍ଆଇଟି ହାତରେ କିଛି ତଥ୍ୟ ଲାଗିଛି, ତ ଏସ୍ଆଇଟି ସଫଳତା ହଉ ଏବଂ ଯୋଉ ନାବାଳିକା।
ଉତ୍ପଳ, ଆପଣ ଯେମିତି କହୁଥିଲେ ପୂର୍ବରୁ ଯେ ବର୍ତ୍ତମାନ ଏସ୍ଆଇଟି ତନାଘନା ଜାରି ରଖିଛି, ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏହି ଟିମ୍ ବର୍ତ୍ତମାନ ତନାଘନା ଜାରି ରଖିଛନ୍ତି, କେଉଁ କେଉଁ ଆଙ୍ଗେଲକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତକୁ ତ୍ୱରାନ୍ୱିତ କରାଯାଉଛି?
ଦେଖନ୍ତୁ, ଯୋଉ ତଦନ୍ତର ଦିଗ ବା ପରିସର କଥା ଯଦି ଆମେ ଆଲୋଚନା କରିବା, ତ ଯୋଉ ନୟାଗଡ଼ ସର୍କିଟ ହାଉସରେ ଅରୁଣ ବୋଥ୍ରା ନିଜେ ରହି ତାଙ୍କର 5 ଜଣିଆ ଟିମକୁ ଫର୍ମେସନ କରିଛନ୍ତି। ବିଭିନ୍ନ ଆଙ୍ଗେଲ ଦେଇକିରି ଘଟଣାସ୍ଥଳକୁ ଯାଇଛନ୍ତି। ଘଟଣାସ୍ଥଳର ପରିଦର୍ଶନ କଲା ପରେ ତ ଗତକାଲି ସ୍ଥାନୀୟ ଆର୍ଆଇଙ୍କୁ ଡାକି ସେ ଘଟଣାର ସ୍କେଚ ମ୍ୟାପ ତାକୁ ମଧ୍ୟ କରାଯାଇଛି ଏବଂ ଯୋଉ ଜାଗାରେ ଘଟଣା ଘଟିଥିଲା ସେଇ ପାଖାପାଖି ଯେଉଁ ଲୋକମାନେ ରହୁଛନ୍ତି ତାଙ୍କ ସହିତ ପଚରା ଉଚରା କରାଯାଇଛି। ଗ୍ରାମବାସୀ ମାନଙ୍କ ସହିତ ମଧ୍ୟ ରୁଦ୍ଧ ଦ୍ୱାର ବୈଠକ କରାଯାଇଛି। ସେପଟେ ଯୋଉ ନାବାଳିକାର ବାପା ମା ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି ଏବଂ ନାବାଳିକାର ବାପା ମା ଯାହାକୁ ମୁଖ୍ୟ ଅଭିଯୁକ୍ତ ବୋଲି ଦର୍ଶାଉଛନ୍ତି, ଯେଉଁ ପଟକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ସେପଟକୁ ଯାଇ ମଧ୍ୟ ଏସ୍ଆଇଟି ଟିମ୍ ବର୍ତ୍ତମାନ ତାର ତଦନ୍ତ ଚଳେଇଛି। ତେଣୁ ଯୋଉ କେତେ ଗୁଡେ କଥା ଉଠୁଛି ଯେ ଅଙ୍ଗ ପ୍ରତ୍ୟଙ୍ଗ ର୍ୟାକେଟ କାମ କରୁଥାଇପାରେ କିମ୍ବା ପୂର୍ବ ଶତ୍ରୁତାକୁ ନେଇକିରି ଏଇଭଳି ଏକ ଘଟଣା ଘଟିଥାଇପାରେ, ତେଣୁ ସବୁ ଦିଗକୁ ତଦନ୍ତ କରି ବର୍ତ୍ତମାନ ଏସ୍ଆଇଟି ତାର ତଦନ୍ତରେ ଆଗେଇଛି ଏବଂ କିଛି ମାତ୍ରାରେ ଏସ୍ଆଇଟି ସଫଳ ହେଇଛି ବୋଲି ବର୍ତ୍ତମାନ ପରିସ୍ଥିତିରେ କୁହାଯାଇପାରେ।
ବିଲକୁଲ, ସବୁ ଦିଗକୁ ନେଇ ବର୍ତ୍ତମାନ ଏସ୍ଆଇଟି ତଦନ୍ତକୁ ଆଗାଉଛି ଏବଂ ବର୍ତ୍ତମାନ ସମୟରେ ପରୀ ହତ୍ୟା ଘଟଣାକୁ ନେଇ ତାତି ଥମୁ ନାହିଁ କଂଗ୍ରେସ। ଆଜି କଂଗ୍ରେସର ଏକ ଟିମ୍ ଯଦୁପୁର ଯାଇ ପରୀଙ୍କ ବାପା ମାଙ୍କୁ ଭେଟି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଉତ୍ପଳ ସାହୁ, ଆମ ନୟାଗଡ଼ ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।